ନୀଳକଣ୍ଠେଶ୍ଵର କ୍ଳବ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର। କଟକ ଫ୍ରେଣ୍ଡସ୍ କଲୋନୀ ସ୍ଥିତ ନୀଳକଣ୍ଠେଶ୍ଵର କ୍ଳବ ପକ୍ଷରୁ ଏବଂ ହିନ୍ଦୁ ସେନାର ଆୟୋଜନରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଏକ ମହତ ଦାନ, ଯେଉଁ ଦାନରେ ଗୋଟିଏ ୟୁନିଟ୍ ରକ୍ତରେ ତିନୋଟି ଜୀବନ ବଞ୍ଚିବାର ସମ୍ଭାବନା ରହିଛି। ଏହାଠାରୁ ବଡ଼ ଦାନ ଆଉ କ'ଣ ହୋଇପାରେ? ଖରାଦିନେ ରକ୍ତର ଘୋର ଅଭାବ କାରଣରୁ ଥାଲାସେମିଆ ଓ ଗ୍ରାମାଞ୍ଚଳରୁ ଆସୁଥିବା ଗରିବ ରୋଗୀମାନେ ରକ୍ତ ଅଭାବରୁ ମୃତ୍ୟୁମୁଖରେ ପଡୁଛନ୍ତି। ଏହି ସବୁ କାରଣରୁ ରକ୍ତର ଅଭାବ ପୂରଣ କରିବା ନିମନ୍ତେ ହିନ୍ଦୁ ସେନା ଓ ନୀଳକଣ୍ଠେଶ୍ଵର କ୍ଲବ ଦ୍ୱାରା ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ହିନ୍ଦୁ ସେନାର ସଭାପତି ଦେବାଶିଷ ରାଉତ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ଓଡ଼ିଶା ମହାସଚିବ ସ୍ନିଗ୍ଧାରାଣୀ ବିଶ୍ୱାଳ, ଅଶୋକ କୁମାର ସାହୁ, କ୍ଷିତୀଶ ଶକ୍ତି, ରଞ୍ଜନ ବିଶ୍ୱାଳ, ସ୍ମୃତି ରଞ୍ଜନ ରାଉତ, ଅଭିଷେକ ଜେନା, ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିଲେ। ପ୍ରାୟ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରଟି ବ୍ୟାପକ ଭାବରେ ସଫଳ ହୋଇଛି ଏବଂ ଅସହାୟ ରୋଗୀ ତଥା ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ରୋଗୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ଆଶା କରାଯାଉଛି।
ଆମେ କେବଳ ସମାଜର ମଙ୍ଗଳ ପାଇଁ ଯେତିକି ସବୁ ଅବହେଳିତ ଲୋକମାନେ ଅଛନ୍ତି, ଏମର୍ଜେନ୍ସି ଟାଇମ୍ରେ ବ୍ଲଡ଼ ଦରକାର ହେଉଛି, ତା ପାଇଁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଯେମିତି ଯେଉଁମାନେ ନିଡ଼ି ଲୋକମାନେ, ସେମାନେ ବିନା ମୂଲ୍ୟରେ ବ୍ଲଡ଼ଟା ସହଜରେ ପାଇପାରିବେ।
କ'ଣ କେତେ ଆଶା କରୁଛନ୍ତି ବ୍ଲଡ଼ ଆଜି କଲେକ୍ସନ୍ ହେଇପାରିବ ବୋଲି?
ଆମେ ରଖିଛୁ 1000 ରଖିଛୁ।
ଆଚ୍ଛା, 1000 ରଖିଛନ୍ତି। ଖରାଦିନ 1000 ହେବାର ସମ୍ଭାବନା ଅଛି?
ହଁ, ବହୁତ। ଏବେ ବି ତ ହେଇଗଲାଣି, 600 ଉପରେ ହେଇଗଲାଣି।
ଆଚ୍ଛା, ତ 1000 ଆଶା କରୁଛନ୍ତି। ହଁ, ଆଗରୁ କେବେ ବ୍ଲଡ଼ ଦେଇଥିଲେ ନା ଏବେ ଫାର୍ଷ୍ଟ ଟାଇମ୍?
ଆଗରୁ ଥରେ ଦେଇଥିଲେ, ଏଇଟା ଆମର ସେକେଣ୍ଡ ଟାଇମ୍।
ବିଶ୍ୱଜିତ ସୂର୍ଯ୍ୟବଂଶୀ, ସର୍ବୋଦୟ ସଭାପତି। ଦେଖନ୍ତୁ, ପ୍ରଥମ କଥା, ରକ୍ତଦାନ ମହତ ଦାନ ବୋଲି ଭାରତୀୟମାନେ କହନ୍ତି, ତାପରେ ରେଡ଼କ୍ରସ୍ ତାକୁ ଲେଖିଛି, "Donate blood and save life." ଏଇଟା ଜାଣି ରଖନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ଯେ ରକ୍ତଦାନ ଏକ ମହତ କାର୍ଯ୍ୟ। ଏହା ଆମ ଧାର୍ମିକ ଭିତ୍ତିରେ, ସର୍ବଧର୍ମରେ ଧାର୍ମିକ ଭିତ୍ତିରେ ବି ମଧ୍ୟ ଗ୍ରହଣ ହେଇଯାଇଛି। ତେଣୁକରି ଏଇ ଯେଉଁ ହିନ୍ଦୁ ସେନାର ମେଗା ରକ୍ତ କ୍ୟାମ୍ପ ଲଗାତାର ଚାଲିଛି, ତେଣୁକରି ଆଶା କରାଯାଉଛି ନିଶ୍ଚୟ ସେମାନେ ଯେଉଁ 1000 ବ୍ଲଡ଼ର ଶପଥ ଦେଇଛନ୍ତି, ପୂରଣ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।